ପୁଣି ଥରେ ପ୍ରବାଦ ପୁରୁଷ ବିଜୟାନନ୍ଦ ପଟ୍ଟନାୟକ ବା ଓଡ଼ିଶାର ସବୁଠାରୁ ଜନପ୍ରିୟ ନେତା ଜନନାୟକ ବିଜୁ ପଟ୍ଟନାୟକଙ୍କର ଡାକୋଟା DC-3 Odisha ଆସିବାର ଚର୍ଚ୍ଚା ଜୋର ଧରିଛି, ଯାହାକି ପ୍ରାୟ 50 ବର୍ଷ ହେବ କଲିକତା ବିମାନ ବନ୍ଦରରେ ପଡ଼ି ରହିଛି। ପ୍ରାୟ 70 ବର୍ଷ ପରେ ଓଡ଼ିଶାବାସୀ ନିଜ ଆଖିରେ ଦେଖିପାରିବେ ଭୂମିପୁତ୍ରଙ୍କ ବୀରତ୍ୱର ମୂକସାକ୍ଷୀ ଥିବା ଏହି ଡାକୋଟାକୁ। 1947 ମସିହାରେ ଇଣ୍ଡୋନେସିଆର ତତ୍କାଳୀନ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ନିଜର ବୀରତ୍ୱ ପ୍ରଦର୍ଶନ କରି ଏହି ଡାକୋଟା ଜରିଆରେ ବିଜୁ ପଟ୍ଟନାୟକ ଶତ୍ରୁମାନଙ୍କଠାରୁ ସେମାନଙ୍କୁ ଉଦ୍ଧାର କରିପାରିଥିଲେ। ଏହି ବିମାନ ଫେରିବା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏଥିମଧ୍ୟରେ ଭାରତର ବିମାନ ବନ୍ଦର କର୍ତ୍ତୃପକ୍ଷ ଏହା ଉଦ୍ଦେଶ୍ୟରେ 1.1 ଏକର ପରିମିତ ଜମି ଯୋଗାଇ ଦେବେ। ବିଗତ ବର୍ଷମାନଙ୍କରେ ଏହି ଐତିହାସିକ ବିମାନକୁ ଅଣାଯିବା ନେଇ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଥର ଚେଷ୍ଟା କରାଯାଇଛି। ବିଜୁ ପଟ୍ଟନାୟକଙ୍କର ବହୁ ସ୍ମୃତି ଏହି ବିମାନ ସହ ଜଡ଼ିତ ଥିବାରୁ ତାହା ରାଜ୍ୟବାସୀଙ୍କର ଭାବନା ସହ ମଧ୍ୟ ଜଡ଼ିତ ରହିଛି। ତେଣୁ ଏହି ବିମାନଟିକୁ ପ୍ରଥମେ ତାଙ୍କର ଜନ୍ମମାଟି ଓ କର୍ମଭୂମି ହଜାରେ ବର୍ଷ ପୁରୁଣା ସହରର ଆନନ୍ଦ ଭବନ ସାମ୍ନା ପଡ଼ିଆରେ ଲୋକମାନଙ୍କ ଉଦ୍ଦେଶ୍ୟରେ ରଖାଯିବା ପାଇଁ ଯୋଜନା ରଖାଯାଇଛି। ବିଜୁ ପଟ୍ଟନାୟକ ନିଜେ କଳିଙ୍ଗ ଏୟାରଲାଇନ୍ସ ନାମକ ଏକ ସଂସ୍ଥା ପ୍ରତିଷ୍ଠା କରିଥିଲେ, ଯାହାକି କଲିକତା ବିମାନ ବନ୍ଦର ମଧ୍ୟରେ ରହିଥିଲା। ସେହିଠାରେ ହିଁ ଏହି ଡାକୋଟାକୁ ରଖାଯାଇଥିଲା। ତେବେ ଏହି ଡାକୋଟା ବିମାନକୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଓଡ଼ିଶାବାସୀ ବହୁ ବ୍ୟଗ୍ର ଥିବାରୁ କେବେ ଏହି ପ୍ରତୀକ୍ଷାର ଅନ୍ତ ଘଟିବ ତାହାକୁ ଅନାଇ ବସିଛନ୍ତି। ସମରେନ୍ଦ୍ର ରାଉତ, କୈଳାସ ଟିଭି।